ଫୁଟବଲ ମହାଲଢ଼େଇ। ନ୍ୟୁୟର୍କର ଇତିହାସ ରଚିବାକୁ ପ୍ରସ୍ତୁତ ସ୍ପେନ୍ ଓ ଆର୍ଜେଣ୍ଟିନା। କାହା ମୁଣ୍ଡରେ ସଜେଇ ହେବ ବିଶ୍ୱକପ୍ ମୁକୁଟ? ଫୁଟବଲ ଇତିହାସର ସବୁଠାରୁ ବଡ଼ ମହାକୁମ୍ଭ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଉତ୍ତର ଆମେରିକାର 16ଟି ସହରରେ 48ଟି ଦେଶକୁ ନେଇ ମାସେ ଧରି ଚାଲିଥିବା ଏହି ରୋମାଞ୍ଚକର ଯାତ୍ରା ଶେଷରେ ଦୁଇଟି ଶକ୍ତିଶାଳୀ ଦଳରେ ସୀମିତ ହୋଇଯାଇଛି। ନ୍ୟୁୟର୍କର ନ୍ୟୁଜର୍ସି ଷ୍ଟାଡିୟମଠାରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଏବଂ ୟୁରୋପୀୟ ମହାଶକ୍ତି ସ୍ପେନ୍ ମଧ୍ୟରେ ଖେଳାଯିବ ଏହି ମହା ଫାଇନାଲ ମ୍ୟାଚ୍। ଏହା କେବଳ ମ୍ୟାଚ୍ ନୁହେଁ, ବରଂ ଦୁଇ ପିଢ଼ିର ଅସଲ ଲଢ଼େଇ। ଆରମ୍ଭରୁ ମହା ଫାଇନାଲ ପର୍ଯ୍ୟନ୍ତ ଏହି ଦୁଇ ଦଳ କିଭଳି ପହଞ୍ଚିଲେ, ଆସନ୍ତୁ ନଜର ପକାଇବା 15ଟି ପ୍ରମୁଖ ଘଟଣାକ୍ରମ ଉପରେ। 16ଟି ସହରରେ ଆରମ୍ଭ ହୋଇଥିବା ଏହି ବୃହତ୍ତ ଟୁର୍ଣ୍ଣାମେଣ୍ଟ ଉଭୟ ଦଳର ଖେଳାଳିଙ୍କ ଶାରୀରିକ ଦକ୍ଷତା ଓ ରଣନୀତିର କଡ଼ା ପରୀକ୍ଷା ନେଇଥିଲା। ନିଜର ଚମତ୍କାର ମିଡଫିଲ୍ଡ ଗେମ୍ ବଳରେ ଲା ରୋଜା କୌଣସି ମ୍ୟାଚ୍ ନ ହାରି ଗ୍ରୁପ୍ ପର୍ଯ୍ୟାୟରେ ଟପ୍ରେ ରହିଥିଲା। ବିଜେତା ଦଳ ଆର୍ଜେଣ୍ଟିନା ପ୍ରଥମ ତିନୋଟି ମ୍ୟାଚ୍ରେ ଆଠଟି ଗୋଲ୍ ଦେଇ ଗ୍ରୁପ୍ ଟେବୁଲର ଶୀର୍ଷ ସ୍ଥାନ ହାସଲ କରିଥିଲା। 39 ବର୍ଷୀୟ ମହାନ ଖେଳାଳି ଲିଓନେଲ୍ ମେସି ଫାଇନାଲ ପୂର୍ବରୁ ଆଠଟି ଗୋଲ୍ ଏବଂ ଚାରୋଟି ଆସିଷ୍ଟ କରି ଦଳକୁ ଆଗକୁ ନେଇଛନ୍ତି। ନକଆଉଟ୍ ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ରେ ସ୍ପେନ୍ ତାର ଶୃଙ୍ଖଳିତ ଖେଳ ପ୍ରଦର୍ଶନ କରି ଅଷ୍ଟ୍ରିଆକୁ 3-0 ପରାସ୍ତ କରିଥିଲା। କେପ୍ ଉଦ୍ଦେଶ୍ୟର କେପ୍ ଭର୍ଦେର ଭୟଙ୍କର ଆଟାକ୍ ସତ୍ତ୍ୱେ ଆର୍ଜେଣ୍ଟିନା କଷ୍ଟେମଷ୍ଟେ 3-2ରେ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। ରାଉଣ୍ଡ ଅଫ୍ 16ରେ ଇଜିପ୍ଟ ବିପକ୍ଷ କଡ଼ା ସଂଘର୍ଷରେ ଆର୍ଜେଣ୍ଟିନା 3-2ରେ ବିଜୟୀ ହୋଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା। ପଡ଼ୋଶୀ ପର୍ତ୍ତୁଗାଲ ବିପକ୍ଷ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ସ୍ପେନ୍ ମାତ୍ର 1-0 ଗୋଲରେ ଜିତି ନିଜର ରକ୍ଷଣ ଭାଗର ଶକ୍ତି ପ୍ରଦର୍ଶନ କରିଥିଲା। ବେଲଜିୟମର ଆକ୍ରମଣକୁ ଧୂଳିସାତ କରି ସ୍ପେନ୍ 2-1 ଗୋଲରେ ମ୍ୟାଚ୍ ଜିତି ସେମିଫାଇନାଲରେ ଟିକେଟ୍ କାଟିଥିଲା। ନିର୍ଦ୍ଧାରିତ ସମୟ ସୁଦ୍ଧା ମ୍ୟାଚ୍ ଡ୍ର ରହିବା ପରେ ଏକ୍ସଟ୍ରା ଟାଇମ୍ରେ ଆର୍ଜେଣ୍ଟିନା 3-1ରେ ବିଜୟୀ ହୋଇଥିଲା। କିଲିଆନ୍ ଏମ୍ବାପେଙ୍କ ଫ୍ରାନ୍ସ ଦଳକୁ 2-0ରେ ସ୍ତବ୍ଧ କରି 2010 ପରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଥିଲା ସ୍ପେନ୍। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ର 55ତମ ମିନିଟ୍ରେ ଗୋଲ୍ ଖାଇ ଆର୍ଜେଣ୍ଟିନା ଟୁର୍ଣ୍ଣାମେଣ୍ଟରୁ ବାହାର ହେବା ସ୍ଥିତିକୁ ଚାଲି ଆସିଥିଲା। ହାର ମାନିନଥିବା ମେସି ଶେଷ ସମୟରେ ଦୁଇଟି ଦମଦାର ଆସିଷ୍ଟ କରି ପୁରା ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା। 85ତମ ମିନିଟ୍ରେ ଏଞ୍ଜୋ ଫର୍ଣ୍ଣାଣ୍ଡେଜଙ୍କ ଗୋଲ୍ ଏବଂ 92ତମ ମିନିଟ୍ରେ ଲାଉଟାରୋ ମାର୍ଟିନେଜଙ୍କ ଚିତ୍ତାକର୍ଷକ ହେଡର ବଳରେ ଆର୍ଜେଣ୍ଟିନା 2-1ରେ ଜିତି ଫାଇନାଲରେ ପ୍ରବେଶ କରିଛି। ସ୍ପେନ୍ କ୍ରମାଗତ 37ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ଅପରାଜୟ ରହି ଫାଇନାଲକୁ ଓହ୍ଲାଉଥିବା ବେଳେ ଆର୍ଜେଣ୍ଟିନା କ୍ରମାଗତ ଦ୍ୱିତୀୟ ଥର ପାଇଁ ଚମ୍ପିୟନ ହେବା ଲକ୍ଷ୍ୟ ରହିଛି। ଏହା ଅଭିଜ୍ଞ ଲିଓନେଲ୍ ମେସି ଏବଂ ସ୍ପେନ୍ର 19 ବର୍ଷୀୟ ଯୁବ ତାରକା ଲାମିନ୍ ୟାମାଲଙ୍କ ମଧ୍ୟରେ ଏକ ସ୍ମରଣୀୟ ଲଢ଼େଇ ହେବାକୁ ଯାଉଛି। ନ୍ୟୁୟର୍କ ନ୍ୟୁ ଜର୍ସି ଷ୍ଟାଡିୟମଠାରେ ଏହି ମହାମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅନୁସାରେ ଏହି ଫାଇନାଲ ମ୍ୟାଚ୍ ଆଜି ରାତି 12ଟା 30ରେ ଆରମ୍ଭ ହେବ।